ବିଜେପି ର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ଆସିକା ର ପୂର୍ବତନ ବିଧାୟକ ପ୍ରାର୍ଥୀ ଦେବରାଜ ମହାନ୍ତି। ଦଳର କାର୍ଯ୍ୟରେ ଅସନ୍ତୋଷ ହୋଇ ଆସିକା ର ପୂର୍ବତନ ବିଧାୟକ ଦେବରାଜ ମହାନ୍ତି ବିଜେପି ର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ମେଲ୍ ଜରିଆରେ ତାଙ୍କର ଇସ୍ତଫା ପତ୍ର ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ପ୍ରେରିତ କରିଛନ୍ତି। ଗତ 2019 ନିର୍ବାଚନରେ ଶ୍ରୀ ଦେବରାଜ ମହାନ୍ତି ବିଜେପିରୁ ପ୍ରାର୍ଥୀ ହୋଇ ମୋଟ ପୋଲିଂର 35% ଭୋଟ ହାରରେ 39,900 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଅଦ୍ୟାବଧି ସେ ଦଳର ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇଥିଲେ ମଧ୍ୟ ବର୍ତ୍ତମାନ ଦଳ ପାଇଁ ସେ ଅଯୋଗ୍ୟ ହୋଇଥିବାରୁ ତାଙ୍କୁ ଦଳ ଟିକେଟ୍ ନ ଦେଇ 2024 ପାଇଁ ଦଳ ସରୋଜ ପାଢ଼ୀଙ୍କୁ ଟିକେଟ୍ ଦେଇଥିବାରୁ ଶ୍ରୀ ମହାନ୍ତି ଅସନ୍ତୋଷ ଜାହିର କରିଛନ୍ତି। ଭବିଷ୍ୟତରେ ସେ ଦଳତ୍ୟାଗ କରିବେ ନା ଅନ୍ୟ କୌଣସି ଦଳରୁ ତାଙ୍କୁ ଅଫର ଆସିଛି ବୋଲି ସାମ୍ବାଦିକଙ୍କ ପ୍ରଶ୍ନରେ ଏବେ ସେ କୌଣସି ନିଷ୍ପତ୍ତି ନେଇନଥିବା ପ୍ରକାଶ କରିଥିଲେ।
ଦେବରାଜ ମହାନ୍ତି, ପୂର୍ବତନ ବିଧାୟକ, ଆସିକା। 2019 ସାଲରେ ମୁଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଥିଲି। 35%ରୁ ଅଧିକ ଭୋଟ ବି ପାଇଥିଲି। ଆଉ 5 ବର୍ଷ ଧରି ଦଳର କାର୍ଯ୍ୟକ୍ରମ କରୁଛି। ଆଜି ପ୍ରାର୍ଥୀ ଆସିକାର ବିଧାୟକ ପ୍ରାର୍ଥୀ ହିସାବରେ ଅନ୍ୟ ପ୍ରାର୍ଥୀ ବଛା ହେଇଛି। ଏଣୁ ମୁଁ ଭାବିଲି ମୁଁ ଏ ଦଳ ପାଇଁ ଅଯୋଗ୍ୟ, ଏ ଦଳରେ ଆଉ ରହିବା ଠିକ୍ ନାହିଁ। ଏଣୁ ପ୍ରାଥମିକ ପଦରୁ ଇସ୍ତଫା ଦେବାକୁ ବାଧ୍ୟ ହେଲି। ଆଉ ଆପଣମାନେ ଇସ୍ତଫା ପତ୍ର ଦେଉଛି।
ସାର୍, ଏଇ ଯେଉଁ ଆପଣଙ୍କର ଏଇଟା ଅସନ୍ତୋଷ ନା ଅନ୍ୟ ଦଳକୁ ଯିବା ପାଇଁ ଇଚ୍ଛା ପ୍ରକାଶ
ନାଇଁ, ଅସନ୍ତୋଷ ନାହିଁ। ମୁଁ ନିଜକୁ ନିଜେ ଭାବିଲି ମୁଁ ହୁଏତ ଅଯୋଗ୍ୟ, ତେଣୁକରି ମୋତେ ପ୍ରାର୍ଥୀ କରିନାହାନ୍ତି। ଆଉ ଅନ୍ୟ ଦଳକୁ ଯିବା କଥା ବି ମୁଁ ଚିନ୍ତା କରୁନି। ଅନ୍ୟ ଦଳ କ'ଣ ଚିନ୍ତା କରିବେ ମୁଁ ସେଇଟା ଚିନ୍ତା କରିନି।
ସାର୍,
ଆପଣ ପ୍ରଥମେ ବିଧାୟକ ହୋଇଥିଲେ ବିଜୁ ଜନତା ଦଳରୁ। ଦୀର୍ଘ ତିନି ଥର ଆପଣଙ୍କୁ ବିଧାୟକ କରିଛି ବିଜୁ ଜନତା ଦଳ। ତାପରେ ଆପଣ 2019ରେ ବିଜେପିରେ ଯୋଗଦାନ ଦେଇଥିଲେ। ଘର ବାହୁଡ଼ା ହେବେ କି?
ବିଜୁ ଜନତା ଦଳରେ ମୁଁ ତିନିଥର ବିଧାୟକ ହେଇଛି। ପ୍ରକୃତରେ ବିଜୁ ଜନତା ଦଳର ଅବଦାନ ବେଶୀ। ବିଜୁ ଜନତା ଦଳ ଯେତେବେଳେ ମୋତେ ଟିକେଟ୍ ଦେଲେନି, ମୋ ଲୋକ ମୋତେ ବାଧ୍ୟ କଲେ, ଭାରତୀୟ ଜନତା ପାର୍ଟିରେ ଜଏନ୍ ହେଇଥିଲି। ଆଉ ବର୍ତ୍ତମାନ କ'ଣ ହେବ, ଯାହା ଜନସାଧାରଣ, ଅଞ୍ଚଳବାସୀ ଏବଂ ମୋର ଅଞ୍ଚଳବାସୀ ଏବଂ ମୋ ଲୋକମାନେ ଯେଉଁ ହଜାର ହଜାର ଲୋକ ଅଛନ୍ତି ସମର୍ଥକ, ସେମାନେ ଯାହା ଚିନ୍ତା କରିବେ ମୁଁ ତାହା କରିବି। ଆଉ
ସାର୍, ଶେଷ ପ୍ରଶ୍ନ ରଖୁ ଆପଣଙ୍କୁ। ଏ ଯେଉଁ କ୍ରାଇସିସ୍ ଚାଲିଛି, ଯେଉଁ ଦଳ ଡିଆଁ ଚାଲିଛି, ଏବେ ବିଜେଡି ମଧ୍ୟ ତାର ପ୍ରାର୍ଥୀ ଦେଇନି। ବିଜେଡ଼ିର ଅଫର ଆସିଲେ ଆପଣ ଗ୍ରହଣ କରିବେ କି?
ସେଇଟା ମୁଁ ତ କହିଲି, ଚିନ୍ତା କରିବି, ଚିନ୍ତା କରିନି ଏବଂ ଚିନ୍ତା କରିବି ମଧ୍ୟ ମୋ ଲୋକମାନଙ୍କୁ ନେଇକରି ମୁଁ ଚିନ୍ତା କରିବି।
ଆଜ୍ଞା, ଗୋଟେ ଗୁଜବ ଆସୁଛି ଯେ ସାଧାରଣ ଜନତା ପକ୍ଷରୁ ଯେ ଦେବରାଜ ମହାନ୍ତି କୁଆଡ଼େ ବିଜେଡ଼ିକୁ ଯାଉଛନ୍ତି ବୋଲି।
ଗୁଜବ ଆସିଛି, କିନ୍ତୁ ମୋର ଲୋକ ଗୁଡ଼ାକ କ'ଣ କରିବେ, କ'ଣ କହିବେ, ସେ ରକମ ମୁଁ ଯିବାକୁ ବାଧ୍ୟ ହେବି କି କ'ଣ?
ସାର୍, ଏବେ ରାଜନୀତିରେ ରହିବେ ନା ସନ୍ନ୍ୟାସୀ ନେବାକୁ ଯାଉଛନ୍ତି?
ଯଦି ରାଜନୀତିରେ କିଛି ଦାୟିତ୍ୱ ମିଳିଲାନି, କୌଣସି ଦଳ ଆଡ଼ୁ ମୋତେ ଦାୟିତ୍ୱ ମିଳିନି କି ଲୋକମାନଙ୍କର ସେବା କରିବାକୁ କିଛି ମୋତେ ସେମିତି ସୁବିଧା ନାହିଁ, ତାହେଲେ ଯାହା ହେବ। ଆଉ
ଆପଣ ସ୍ୱାଧୀନ, ଯଦି କୌଣସି ଦଳ ଆପଣଙ୍କୁ ନ ବାଛେ ତାହେଲେ ଆପଣ ସ୍ୱାଧୀନ ଭାବେ ଲଢ଼ିବେ କି?
ନାଇଁ, ସ୍ୱାଧୀନରେ ଲଢ଼ିବା ମୋ ପ୍ରଶ୍ନ ଉଠୁନି।
ଆସିକାରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।